ବାଂଶପାଳ:ଜଙ୍ଗଲ ଜମି ଜବରଦଖଲ କରି ବିଶାଳ କୋଠା ନିର୍ମାଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବାଂଶପାଳ ତହସିଲ ଅଧୀନ ଶୁଆକାଠିଠାରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ପତରା ଜଙ୍ଗଲ କିସମର ଜମିକୁ ଅକ୍ତିଆର କରି ବିଶାଳକାୟ କୋଠା ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଶୁଆକାଠିର ରଜନୀକାନ୍ତ ବେଦ୍ 50 ଡିସିମିଲ ପରିମିତ ପତରା ଜଙ୍ଗଲ କିସମ ଖାତା ନମ୍ବର 116, ପ୍ଲଟ ନମ୍ବର 779ରେ ଦୁଇ ମହଲା କୋଠା ନିର୍ମାଣ କରିଛନ୍ତି। ଏପରିକି ଘର ନିର୍ମାଣ କରିଥିବା ସ୍ଥାନରେ ମୃତ୍ତିକା ସଂରକ୍ଷଣର ବନ୍ଧ କେନାଲ ଥିଲା ଓ ଶୁଆକାଠି ଓଏମ୍ସି ଅଞ୍ଚଳରୁ ବର୍ଜ୍ୟବସ୍ତୁ ସବୁ ଏହିଠାରେ ନିଷ୍କାସିତ ହେଉଥିଲା। ଏହି ସ୍ଥାନକୁ ଶ୍ରୀ ବେଜ୍ ପୋତି ଦେଇ ଘର ନିର୍ମାଣ କରିଥିବାରୁ ଏବେ ବନ୍ୟା ଜଳ କିମ୍ବା ବଜାର ଅଞ୍ଚଳର ବର୍ଜ୍ୟବସ୍ତୁ ସବୁ ନିଷ୍କାସିତ ହୋଇପାରୁନାହିଁ। ଏହି ଜମି ଉପରେ ତହସିଲ ପକ୍ଷରୁ ନୋଟିସ୍ ହେବା ଯୋଗୁଁ ଉପର ମହଲା କୋଠା ଅର୍ଦ୍ଧନିର୍ମିତ ହୋଇ ରହିଛି। ସରକାରୀ ସୂତ୍ରରୁ 10 ଡିସିମିଲ ଜାଗା ଅକ୍ତିଆର କରିଥିବା ନୋଟିସ୍ ହୋଇଥିଲେ ହେଁ 50 ଡିସିମିଲରୁ ଉର୍ଦ୍ଧ୍ୱ ଜାଗା ଜବରଦସ୍ତି ମାଡ଼ି ବସିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଅଞ୍ଚଳରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଜଙ୍ଗଲ ଜମିକୁ ଅକ୍ତିଆର କରି ବଡ଼ ବଡ଼ କୋଠା ଘର ନିର୍ମାଣ କରିଥିବାରୁ ଜବରଦଖଲ ନ ହଟେଇ ନୋଟିସ୍ ଦେଇ ବସି ପଡ଼ିଛନ୍ତି ତହସିଲଦାର ଶ୍ରୀ ବେଜ୍ ମଧ୍ୟ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପ୍ରଶାସନ ଜବରଦଖଲ ହଟାଇବାକୁ ସାହସ ଜୁଟାଇ ପାରୁନାହିଁ। ଏହାର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।